ବହୁ ଚର୍ଚ୍ଚିତ ଅମରେଶ ହତ୍ୟାକାଣ୍ଡରେ ଜାମିନରୁ ମୁକୁଳିଥିବା ଅଭିଯୁକ୍ତ ଶୋଭାଯାତ୍ରା ଘଟଣାରେ କମିଶନରେଟ୍ ପୁଲିସ ବର୍ତ୍ତମାନ ପର୍ଯ୍ୟନ୍ତ 10 ଜଣଙ୍କୁ ଗିରଫ କରିଛି। କିନ୍ତୁ ଜାମିନରେ ମୁକୁଳିଥିବା ଅଭିଯୁକ୍ତଙ୍କ ମଧ୍ୟରୁ ଜଣକୁ ଗିରଫ କରିଥିବା ବେଳେ ଅନ୍ୟ 3 ଜଣଙ୍କୁ ଗିରଫ କରିବାରେ ବିଫଳ ହୋଇଛି କମିଶନରେଟ୍ ପୁଲିସ। ଏଥିପାଇଁ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। କୋଭିଡ କଟକଣା ବଳବତ୍ତର ଥିବାବେଳେ ଅପରାଧୀମାନେ କିପରି ଶୋଭାଯାତ୍ରା ଚଳାଇଥିଲେ? ଏହା କାହା ଛତ୍ରଛାୟା ତଳେ ହୋଇଥିଲା? ଏଥିପାଇଁ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ସନ୍ଦେହ ସୃଷ୍ଟି କରିଛି। ଝାରପଡ଼ାରୁ ସୁନ୍ଦରପଦା ପର୍ଯ୍ୟନ୍ତ ଚାଲିଥିଲା ବିଶାଳକାୟ ଶୋଭାଯାତ୍ରା। ଚାରୋଟି ଥାନା ଦେଇ ଅତିକ୍ରମ କରିଥିଲା ଏହି ଶୋଭାଯାତ୍ରା। ଅଭିଯୁକ୍ତମାନେ ଜାମିନରେ ମୁକୁଳିବା ପରେ ଏ ଥିଲା ଶୋଭାଯାତ୍ରାର ଦୃଶ୍ୟ। କାହା ମୁହଁରେ ଦେଖିବାକୁ ମିଳୁଥିଲା ମାସ୍କ କି ଦୃଶ୍ୟମାନ ହୋଇନଥିଲା ସାମାଜିକ ଦୂରତା। ବର୍ତ୍ତମାନ ଜେଲରୁ ମୁକୁଳିଥିବା ଅଭିଯୁକ୍ତ ଅମରେଶଙ୍କ ପରିବାରକୁ ଫୋନ୍ ଯୋଗେ ଧମକ ଦେଉଥିବା ମଧ୍ୟ ପରିବାର ଲୋକେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।